ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପ୍ରାଧାନ୍ୟ। ଆମେ ଗୁରୁତ୍ୱ ତାପରେ ଅଧିକରୁ ଅଧିକ ଦେଉଛୁ ଏବଂ ଏ ଖାଦ୍ୟ ମାଆମାନଙ୍କର ସେବା ଉଦ୍ଦେଶ୍ୟରେ ବା ଲୋକଙ୍କର ସେବା ଉଦ୍ଦେଶ୍ୟରେ ଖାଦ୍ୟ ଦିଆହେଉଛି। ତେଣୁ ଖାଦ୍ୟର ଉନ୍ନତ ଧରଣର ଖାଦ୍ୟ ଯେମିତି ପାଇବେ, ସେଥିପାଇଁ ପ୍ରାୟୋରିଟି ଦିଆହେଉଛି। ଏବଂ ଯଦି ଖାଦ୍ୟର ମାନ୍ୟତା ଉପରେ ବି ଖାଦ୍ୟ ଉପରେ କାହାରି ଅଭିଯୋଗ ଆପତ୍ତି ଥାଏ, ତାହେଲେ ମା ଯେଉଁ ଭାଇ ଭଉଣୀମାନେ ଖାଉଛନ୍ତି, ଏଠି ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ବା କମିଶନର ବା କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିପାରିବେ।
ସବୁ ପନିପରିବା ଠିକ୍ ଥିଲା?
ମୁଁ ତାହାରି ଉପରେ ଆଲୋଚନା କରିବି, ଆଉ ଟିକେ ପରିବାର ଆବଶ୍ୟକତା ଅଛି। ଏବଂ ମୁଁ ଯେଉଁ ସ୍ୱୟଂ ସହାୟକ ମାଆମାନେ ୟାକୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ନିଜର ଭାବବେଗକୁ ରଖିକି ଇଏ ସେବା ଉଦ୍ଦେଶ୍ୟରେ କରୁଛେ ବୋଲି ଭାବିକି ଯେଉଁ ଗରିବ ଭାଇ ଓ ଭଉଣୀ ମାଆମାନେ ଖାଉଛନ୍ତି, ତା ପ୍ରତି ଟିକେ ଯତ୍ନବାନ ହେବା ଏବଂ ଶ୍ରଦ୍ଧାର ସହିତ ଖାଦ୍ୟକୁ ପରିବେଷଣ କଲେ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସମସ୍ତେ ପାଇବେ।
ଏ ଯୋଜନା ବନ୍ଦ ହେବ?
ଆମେ ଦେଖନ୍ତୁ, ଏ ଆହାରର କେତେ ଉପକାରିତା ଅଛି, ଲୋକ କେତେ ଆକୁ ଆଗ୍ରହର ସହିତ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ ତା
ବନ୍ଦ ହେବନି?
ବନ୍ଦ କିଛି ହେବନି, ସରକାର କାହିଁ ତାକୁ ଆମେ ସମୀକ୍ଷା କଲା ପରେ।
ଯୋଜନା ନାଁଟା?
ଠିକ୍ ଅନୁଭବ କରିନାହାନ୍ତି। ସେ ନିଜେ ଖାଇଛନ୍ତି, ନିଜେ ଜାଣିଛନ୍ତି କେମିତି କ'ଣ ଖାଇବା ହେଇଛି। ଡାଲମା ହେଉଛି, ସେ ଡାଲମାରେ ପରିବା କମ୍ ଅଛି, ପାଣି ଅଧିକ ହେଉଛି, ତାପରେ ଖଟା ଆଚାର ଟିକେ ଦେଉଛନ୍ତି। ଆଉ ଯୋଉଟା ଆଇଟମ୍ ବଢ଼ିଆରେ ଅଛି। ଯଦି ଆଇଁଷ କରିବେ ତ ଭଲ, ଯଦି ସାଧା ଭଜା କି ଶାଗ କି କ'ଣ କଲେ ଆଉ ଟିକେ ଭଲ ହେବ। ମନ୍ତ୍ରୀ କୁହାହେଲା, ମନ୍ତ୍ରୀ କହିଲେ ମୁଁ ଆଇଟମ୍ ବଢ଼େଇ ଯେମିତି ହେଲେ ଦୁଇଟା, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଲେ ବଢ଼ିଯିବ।
ଖାଇବାର ପ୍ରୋବ୍ଲେମ୍ ହେଉଛି। ଯଦି ଅଳ୍ପ ଟିକେ ଭାତ ଦେଉଛନ୍ତି, ଅଳ୍ପ ଟିକେ ଡାଲି ଦେଉଛନ୍ତି, ତା ଦେହରେ ବି ପନିପରିବା ଠିକ୍ସେ ନାହିଁ ପରିମାଣରେ। ତାପରେ ଟିକେ ନା ଖଟା ଦେଇ ଦେଉଛନ୍ତି। ଆଉ ଟିକେ ଆଇଟମ୍ ବଢ଼ିବା ପାଇଁ ବି ଆମେ ସେଇଥିପାଇଁ ଅନୁରୋଧ କଲୁ ମନ୍ତ୍ରୀଙ୍କୁ, ଦେଖନ୍ତୁ ସାର୍, ଆମେ ଏମିତି ଅସନ୍ତୁଷ୍ଟ ବି ଖାଇ ହେଉଛୁ, ଏମିତି ଠିକ୍ସେ ଖାଇପାରୁନୁ, ଆପଣ ଟିକେ ଆଉ କିଛି କରନ୍ତୁ ନା। ହଉ, ଠିକ୍ସେ ଅଛି, ଆମେ ଟିକେ ଆଉ କିଛି କରିବା। ମନ୍ତ୍ରୀ ପ୍ରବଳ ଜୋରେ ଗରମ ହେଉଛି। ତା ଭିତରେ ପାଞ୍ଚ ସାତଟି, ତିନୋଟି ଚାରୋଟି ଫ୍ୟାନ୍ ତା ଭିତରେ। ଯଦି 80-90 ଜଣ ଲୋକ ରହିବେ, କେମିତି ଭେଣ୍ଟିଲେସନ୍, ଲୋକ ମରିଯିବେ। ବୁଢ଼ୀ ବୁଢ଼ାମାନେ ବି ଆସୁଛନ୍ତି ଖାଇବା ପାଇଁ ସେମାନେ, ଆହୁରି ବି ଛୋଟ ଛୋଟ ଶିଶୁ ଆସୁଛନ୍ତି ଖାଇବା ପାଇଁ। ତାପରେ ରୋଗୀ ବି ତା ଭିତରେ ଆସୁଛନ୍ତି ଖାଇବା ପାଇଁ, ସେମାନେ ବି ଅଣନିଶ୍ୱାସୀ ହେଇଯାଉଛନ୍ତି। ଆହୁରି କିଛି ଟିକେ ଫ୍ୟାନ୍ ବ୍ୟବସ୍ଥା କରାଗଲେ କି ନହେଲେ ଆଉ କୁଲର୍ ଫୁଲର୍ ବ୍ୟବସ୍ଥା କରାଗଲେ ଟିକେ ସନ୍ତୁଷ୍ଟ ହେବ।